ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠାରେ ବିଭିନ୍ନ ଜାତିର ଆଦିବାସୀମାନେ ବସବାସ କରନ୍ତି। ସେହିପରି ଭାବେ ବିଭିନ୍ନ ଜନଜାତିର ବିଭିନ୍ନ ପ୍ରକାର ଉତ୍ସବ ପାଳନ କରାଯାଉଥିବା ବେଳେ ଆଦିବାସୀଙ୍କ ଉତ୍ସବର ନିଆରା ଏବଂ ସେଗୁଡ଼ିକୁ ଦେଖିଲେ ଅଣ ଆଦିବାସୀମାନଙ୍କୁ ଲାଗେ ଅଲଗା। ଏପରି ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକରେ। ଏଠି ଏବେ ପ୍ରଶ୍ନ ଉଙ୍କି ମାରୁଛି ଯେ କିଏ କାହାକୁ ଖବର ଦେଲା ଯେ ବାଲ୍ୟ ବିବାହ ରୋକାଯାଇପାରିଲା। ପ୍ରତ୍ୟେକ ବ୍ୟକ୍ତିଙ୍କ ଜନ୍ମ ମୃତ୍ୟୁ ସମ୍ପର୍କିତ ଟିକିନିଖି ତଥ୍ୟ ରଖୁଥିବା ସମନ୍ୱିତ ଶିଶୁ ବିକାଶ ବିଭାଗର ଅଙ୍ଗନବାଡ଼ି କର୍ମୀମାନେ ବ୍ଲକ ସାରା ରହିଥିବା ବେଳେ ଏସବୁ ବାଲ୍ୟ ବିବାହ ସମ୍ପର୍କରେ ପୂର୍ବରୁ ସୂଚନା ପାଇପାରିଲାନି କିପରି? ଚାଇଲ୍ଡ ଲାଇନ୍, ପୋଲିସ ଓ ବୈପାରିଗୁଡ଼ା ସମନ୍ୱିତ ଶିଶୁ ବିଭାଗର ଅଧିକାରୀମାନେ ବୈପାରିଗୁଡ଼ା ବ୍ଲକର 5ଟି ସ୍ଥାନରେ ବାଲ୍ୟ ବିବାହ ରୋକାଯାଇଛି ବୋଲି ପ୍ରକାଶ କରିଛନ୍ତି। କ'ଣ ଗୋଟିଏ ଦିନରେ ଯଦି 5ଟି ସ୍ଥାନରେ ବିବାହ ହେଉଥିଲା, ତେବେ କେମିତି ଆଗରୁ ସୂଚନା ପାଇପାରିଲେ ନାହିଁ ତଳସ୍ତରୀୟ କର୍ମଚାରୀମାନେ? ରାଜ୍ୟ ସରକାର ଏହି ସମସ୍ୟା ପ୍ରତି ଅଧିକରୁ ଅଧିକ ଦୃଷ୍ଟି ଦେବେ, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, Chetana media.